ଦକ୍ଷତା ଦିବସ ଅବସରରେ ଚାରିଟି କମ୍ପାନୀ ସହ ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ବିଭାଗର ଏମ୍ଓୟୁ ସ୍ୱାକ୍ଷର। ରାଜ୍ୟରେ ଥିବା ସରକାରୀ ଆଇଟିଆଇ ଏବଂ ପଲିଟେକ୍ନିକ୍ରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଦିଗରେ କାମ କରିବେ ଏହି କମ୍ପାନୀ। ଛାତ୍ରଛାତ୍ରୀଙ୍କ ସ୍କିଲ୍ ଡେଭଲପମେଣ୍ଟ ସହ ଆଡଭାନ୍ସ ସ୍କିଲ୍ ଉପରେ ତାଲିମ ଦେବେ। ଏହାସହ ରାଜ୍ୟରେ ଆଇଟିଆଇ ଏବଂ ପଲିଟେକ୍ନିକ୍ରେ 30% ଛାତ୍ରୀ ନାଁ ଲେଖା ଉପରେ ବିଭାଗ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଗଷ୍ଟ 16 ପରେ ପାଠପଢ଼ା ନେଇ ଏଆଇସିଟିଇ ଦେଇଥିବା ଗାଇଡଲାଇନ୍ ସମ୍ପର୍କର କୌଣସି ନିଷ୍ପତ୍ତି ହୋଇନାହିଁ ବା ଗାଇଡଲାଇନ୍ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇ ଏନେଇ ସରକାରୀ ସ୍ତରରେ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଲକ୍ଷ୍ୟ ରଖାହେଇଛି ଆମର ଯେଉଁ ଫ୍ୟୁଚରରେ ଯେଉଁ ଆଇଟିଆଇଜ୍ ଅଛି ସେମାନଙ୍କଠି ସେମାନେ ଟ୍ରେନିଂସ୍ ଦେବେ। ତ ଆମର ଯେଉଁ ପିଲାମାନେ ଯେଉଁମାନେ ଆଇଟିଆଇ ପଲିଟେକ୍ନିକ୍ଠୁ ନେଇକିନା ଇଞ୍ଜିନିୟରିଂ କଲେଜେସ୍ ଯେଉଁ ପିଲାମାନେ ରହିଛନ୍ତି, ସେମାନେ କେମିତି ଆହୁରି ତାଙ୍କର ଆଡ଼ଭାନ୍ସ ହେବ, ତାଙ୍କର କୋର୍ସ ଯେଉଁ ତାଙ୍କର ଏନହାନ୍ସମେଣ୍ଟ ହେବ ତାଙ୍କର ଯେଉଁ କ୍ୟାରିକୁଲମ୍ ଟିକ ସେଇ।